ଜୟ ଯବାନ ଜୟ କିଷାନ। ମଙ୍ଗଲ ଫାର୍ମିଂକେ ଆପଣମାନକେ ସ୍ୱାଗତ। ଏଟା ମୋର୍ ପଡ଼ିଆ ଆର୍ ଇନେ ମୁଇଁ ନିଜେ ଚାଷ କରସି। ଆର୍ ମୋର୍ ପଡ଼ିଆର ଚାଷ ଦେଖନ୍, ଇଆଡ଼େ ଭେଣି ଅଛେ, ଇନେ ଭେଣି ଅଛେ ପାଖାପାଖି 10-15 ଡିସମିଲ୍, ହଁ, 20 ଡିସମିଲ୍ ପରେ। ଆଉ ଇନେ ଅଛେ କନ୍ଦା ଡିର୍ ଜଗା ହେଇଛେ, ଇଆଡ଼େ କନ୍ଦା ଅଛେ। ଇଆଡ଼େ ଦେଖ, କନ୍ଦାର ଡିର୍ ଜଗା ହେଇଛେ। ଇଟା ଆମେ ଇ ଡିର୍କେ ବାଲସୁ ମାଟ୍ ନେ ଗୋବା ମାଟ୍ ନେ ରୋପମୁ ସିଡ୍ ବନେଇ କରି। ଆର୍ ବେଲ୍ ଦଶରା ମାସେ ଇ କନ୍ଦା ହେବା। ଏଟା ହେଲା ଆମେ କନ୍ଦା ଚାଷ ବୋଲସୁଁ। ଆର୍ ଖାଇବା ଲାଗି ବି ବହୁତ ମିଠା ଏ। ଆଉ ଇଆଡ଼େ ମଧ୍ୟ ଭେଣି ଅଛି। ଇଆଡ଼େ ବି ଭେଣି ରହିଛେ। ଆର୍ ଇଆଡ଼େ ଭେଜା କରବା ଲାଗି ମୁଇଁ ଛାଡ଼ିଛେ। ଆରୁ ସେ ଭେଜା ଚାଷ କେନ୍ତା କରି କରାଯିବା, ସେ ବିଷୟରେ ଘିନିକରି ଆମେ ଗୋଟେ କହମା। ଟମାଟରର ଚାଷ ତ ସମସ୍ତେ କରିଥିସନ୍, ଏନ୍ତା ତ ଦେଲ୍ ଦଶହରାନେ ସମସ୍ତେ କରିଥିସନ୍, ସବୁ ଚାଷୀ, ପ୍ରାୟ ଚାଷୀ କରିଥିସନ୍। ଆରୁ ଯେନ୍ ଦେଲ୍ ଦଶହରା ମାସେ କଲା ଟମାଟର ମାର୍କେଟ ନେ 5 ଟଙ୍କା, 4 ଟଙ୍କା, 3 ଟଙ୍କା ବି ହେଇଯାଏସି। ତ ତାର୍ ଆଗର୍ ନୁନ୍ କେନ୍ତା କରି ଆମେ ଟମାଟର ବାହାର କରବା, ତାର୍ ଆଗରୁ ସେ ପଦ୍ଧତିନେ ଆମେ କେନ୍ତା କରି କରିଛୁ, ଟିକେ ଦେଖା ଆସ। ଇଟା ହଉଛେ ମେ 28 ତାରିଖ, ଶୁକ୍ରବାର ଦିନ। ଆର୍ ଆମେ ତାର୍ ଆଗରୁ ଏନ୍ତା 15-20 ଦିନ ତାର୍ ଆଗରୁ ଇନେ ଆମେ ଟମାଟରର ଚାରା କରିଛୁଁ। ଇଏ ଦେଖ, ଯେତେବେଲେ ପୁରା ଅଧିକ ଖରା ଥିଲା, ସେ ସମୟାନେ ଇଟା କଲାଟେ। ତ ତାର୍ ଚାରା କରବା ଲାଗି ଆମେ ବଲି ଗାଡ଼ିଛୁଁ, 9ଟା ବଲି। ଆରୁ ସେନେ ଆମେ ଚାରା କରାହେଇଛେ ପ୍ରବଳ ଯେତେବେଲେ ଖରା ଥିଲା ସେ ସମୟାନେ। ଆଉ ଏଇଟା ଜୁଲାଇ ମାସନେ ଏଇଟା ରୋପାଯିବା। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର। ଆପଣମାନେ ତ ସବୁ ଜାନିଛନ୍ ଯେ ଟମାଟର ଚାଷ 90, 70, 75 ଦିନ ଭିତରେ ଟମାଟର ଚାଷ ହେଇଥିସି। ଯେତେବେଲେ ଏଇଟା ଆମେ ମେ ମାସରେ ଏଇଟା ଚାରା କରିଛୁଁ ବେଲେ ମେ, ଜୁନ୍, ଜୁନ୍ ପହେଲାନେ ଏଇଟାକେ ଆମେ ମାଟିନେ ଜଗାମୁ। ଯେତେବେଲେ ଜୁନ୍ ପହେଲାନେ ଯେତେବେଲେ ଜଗାମୁ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଆଡ଼େ ଯାଇକରି ଟମାଟରଟା ଫଲବା। ତ ଅଧେ ଚାଷୀ ଭାଇମାନେ କାଁ କରସନ୍, ସେପ୍ଟେମ୍ବର ମାସେ ଚାଷ କରସନ୍। ସେପ୍ଟେମ୍ବର ମାସେ ଯେତେବେଲେ ଚାଷ କଲା ବେଲେ ଫେର୍ 3 ମାସ ଲାଗ୍ସି, September, October, November, December. December ମାସେ କରବାକେ ହେତ୍କି ବେଲେ ପୁରା ରେଟ୍ଟା କମିଯାଏସି। ତ ତାର୍ 3 ମାସ ଆଗରୁ କେନ୍ତା କରି କରାଯିବା, ସେ ପଦ୍ଧତିନେ ଆମେ ଚାରା ଦେଖ, ଇନେ ତାର୍ ଚାରା କରବାକେ ହେଲେ ନେକେ ବହୁତ ଖରା ଦିନିଆ ଇଟା ଚାରା କରାଯାଇଛେ। ଇନେ ବଲି ଗାଡ଼ା ହେଇଛେ। ସେ ବଲିନେ ଗୋଟେ ଗ୍ରୀନ୍ ଇଟା କପଡ଼ା, ଇଟା ଚାରା କରବା ଲାଗି ପୁରା ସୁଇଟେବୁଲ୍ ହେସି ଇନେ। ତ ଇଟା ଢାକା ହେଇଛେ। ତାର୍ ଉପରେ ଫେର୍ ଆମେ କଭର୍ ଗୋଟେ ଢାକସୁଁ। ଅଧିକ ଖରା, ଇଟା ବର୍ଷାର ଲାଗି କଭର୍ ଦିଆଯାଏସି। ତ ଚାଷୀ ଭାଇମାନେ ଭାବୁଥିବ ଯେ ଇଟା ଗ୍ରୀନ୍ କପଡ଼ା ଦେଇକରି ଫେର୍ ଇଟା କଭର୍ କାଏଁ ଯେ ଦିଆହେଇଛି ବୋଲି। ତ ଇଟା ଯେନ୍ ଦିଆହେସି କଭର୍ଟା ବର୍ଷା ଲାଗି, ତାର୍ କାମ ହଉଛେ ଥଣ୍ଡା ରଖବା ଲାଗି। ତ ଖରା ଦିନେ ଯେତେବେଲେ ଆମେ ଚାରା କରିଛୁ ବେଲେ ତାର୍ ଯେତେ ତାପମାନ ଯେନ୍ ଥିବା, ଯେନ୍ଟା ଗରମ ଯେନ୍ ବାୟୁଟା ନେଇ ଯିବା ଲାଗି ତାକେ।
ଏଇଟା ରଖା ହେଇଛି। ଏ ଭଳିଆ ଆମେ କରିଛୁ। ଯଦି ଆପଣମାନେ ବୋଲି ଏ ଭଳିଆ ଯଦି କରିବେ ହେଲେ ଏମିତି ପଦ୍ଧତିନେ କରି କରି ଚାରା କରବାର କଥା। ଯଦି ଅଧିକ ଯଦି ବର୍ଷା ହେଇଯିବ ହେଲେ ଆମେ ଏଇଟା ଢାକିଦେମୁ, ଆର୍ ବର୍ଷା ନାଇଁ ହେବା ବୋଲେ ଏଇଟା ରହିଥିବା। କମ୍ କମ୍ ଟିପି ଟିପି ବର୍ଷା ନେବି କିଛି ନାଇଁ, ପୁରା ଭଲ ରହବା। ଆର୍ ଅଧିକ ଯଦି ବର୍ଷା ଯଦି ହେଇଯିବା ବେଲେ ଜରିଟାକେ ଢାକାଯାଏସି। ଆର୍ ଇ ଚାରାଟା ପାଖାପାଖି 20 ଦିନ ହେଇଛେ। 25-30 ଦିନ ଦିନେ ଏଇଟା ଚାରାକେ ପୁରା ମାଟିନେ ଜଗାଯିବା। ମାଟିନେ କେନ୍ତା କରି ଜଗାମୁ? ବର୍ଷା ଦିନରେ ପ୍ରବଳ ବର୍ଷା ହେବା। ଏଟା ତ ମେ ମାସ, ମେ ମାସ 28 ତାରିଖ, ମେ, ଜୁନ୍, ଜୁଲାଇ, ଅଗଷ୍ଟ ପୁରା ପ୍ରବଳ ବର୍ଷା ହେସି। ସେ ସମୟାନେ ପୁରା ଘାସ ପତର ବି ସେନେ ପୁରା ବର୍ଷାର ମାଡ଼େ ପୁରା ସଡ଼ି ଯାଏସି। ତ ଟମାଟର ଭଳିଆ ଜିନିଷ୍ କି କେନ୍ତା କରି ଆମେ ସେଇ ଟମାଟରଟାକେ ଚାଷ କର୍ମୁ, ସେ ପଦ୍ଧତିନେ ଆମେ ଟିକେ ଦେଖ। ଇନେ ଆମେ ତାର୍ ଆଗରୁ, ବର୍ଷା ନାଇଁ ହେବା ତାର୍ ଆଗରୁ ମାଟିକେ ଇନେ ଆମେ ହିଡ଼ ବନେଇଛୁ। ତ କେନ୍ତା କରି କରାଯାଏସି ସେ ବିଷୟରେ ମୁଁ କହୁଛି। ତାର୍ ଆଗରୁ ଆମେ ହିଡ଼ ବନେଇଛୁ, ଭଳିଆ ହିଡ଼ କରାହଉଛେ। ମିଡ଼ିଲ୍ ପୋଜିସନ୍ ପୁରା ପାଣି ପୁରା ନିକଲାବାର ଲାଗି ପୁରା ତାର୍ ନାଲି ରଖା ହେଇଛି। ଏଟା ନାଲି ରଖା ହେଇଛି। ଦୁଇ ଆଡ଼କେ ମ୍ୟାଟ୍ ରଖାଯାଇଛେ, ମଝିନେ ହିଡ଼ ବନା ହେଇଛେ। ଆର୍ ଦୁଇ ଆଡ଼ୁ ଯେତେ ବି ବର୍ଷା ହେବା ପୁରା ସେଟା ନାଲି ନେ ପାଏନ୍ ନିକଲି ଯିବା। ଆମେ ବେଲେ ମିଡ଼ିଲ୍ ପୋଜିସନ୍ନେ କର୍ମୁ, ମିଡ଼ିଲ୍ନେ ଟମାଟରଟା ଜଗାଯିବା। ଏଇଟା ମିଡ଼ିଲ୍ନେ ଟମାଟର ଜଗାଯିବା। ତାଙ୍କ ବଲି ସାହାଯ୍ୟ ନ କର୍ମୁ, ବାଉଁଶର ବଲି ନେ ଆମେ ତାର୍ ଲାଗି ବଲି ରଖିଛୁ ନେ। ପାଖାପାଖି 500-600ଟା ବଲି ଅଛେ। ତ ବର୍ଷା ଦିନିଆ ଚାଷ କରବା ଲାଗି ଦେଖନ୍ତୁ ଏଇଟା ବଲି। ଆପଣମାନେ ବି ଯଦି ଏଭଳିଆ ବର୍ଷା ଦିନେ ଯଦି ଟମାଟର ଚାଷ କରବାକେ ଇଚ୍ଛା ଅଛି ଚାଷୀମାନେ, ଏଇ ବଲି ଆପଣମାନଙ୍କୁ ନିହାତି ଦରକାର। ପୁରା ଭଳିଆ ବଲି ଦରକାର। ତ ଏଇ ବଲିକେ ଆମେ ଭଳିଆ ଗାଡ଼ା ଯିବା ପୁରା ଲାଇନ୍କେ ଲାଇନ୍, ପୁରା ପାଖାପାଖି 10-15 ଫୁଟରେ ଗୋଟେ ବଲି ଦେଇଯିବା। ମିଡ଼ିଲ୍ନେ ପୁରା ଟମାଟରକେ ଜଗାଯିବା। ଆର୍ ରସି ବାନ୍ଧି କରି ଏଟା ପେଟୱେର୍ ବାନ୍ଧାଯିବା। ଟମାଟରକେ ପୁରା ରସି ସାହାଯ୍ୟନେ ଉପରକେ ନିଆଯିବା। ତ ଏ ଭଳିଆ ଟମାଟର ତ ସବୁ ଚାଷୀ ଭାଇମାନେ କରୁଛନ୍, କିନ୍ତୁ ଏ ଭଳିଆ ଚାଷ ଆମର୍ ଇଲାକାନେ ନି ପାଇବା। ତ ସେଥିର୍ ଲାଗି ଭଳିଆ ଟମାଟର ତାର ରୋପା ଆଗରୁ ମାଟିରେ କିନ୍ ଖତ ଦିଆଯିବା, କିନ୍ କୀଟନାଶକ ଦିଆଯିବା। ତ ଟମାଟର ନ ବହୁତ ପ୍ରକାର ପୁରା ରୋଗ ଲାଗିଥିସି, ସମସ୍ତେ ଜାଣିଛ ଚାଷୀ ଭାଇମାନେ, ବିଭିନ୍ନ ପ୍ରକାର ରୋଗ। ତ କିନ୍ ରୋଗରେ କିନ୍ ମେଡ଼ିସିନ ଆଉ ତାର୍ ଗ୍ରୋଥ୍ କରବାର୍ ଲାଗି କିନ୍ଟା, ଫୁଲ୍ ଫଲ୍ ନାଇଁ ଝଡ଼ବାର୍ ଲାଗି କିନ୍ଟା, କେନ୍ତା କରି ରୋଗ ପୁରା ଜଗାଯିବା ମାଟିନେ, ତାର୍ ମାଟିରେ କିନ୍ ଖତ ଦିଆଯିବା, ଆଗେ ଅଗଲା ଭିଡ଼ିଓରେ ଆମେ ଅପଲୋଡ଼ କର୍ମୁ। କେନ୍ତା କରି ରୋପମୁ, କେନ୍ତା କରି ବଲି ଗାଡ଼ମୁ, ଆଉ କେନ୍ତା କରି ଜଗାମୁ, କେନ୍ତା କରି ସେ ଟମାଟରକେ ରସି ବାନ୍ଧାଯିବା, ଆର୍ କିନ୍ ଷ୍ଟେଜ୍ରେ କିନ୍ ମେଡ଼ିସିନ ଦିଆଯିବା, ସେଟା ଅଗଲା ଭିଡ଼ିଓନେ ଆମେ ଅପଲୋଡ଼ କରବାକେ ଯିବୁ। ଜୟ ଯବାନ, ଜୟ କିଷାନ।